ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଯେଉଁ ଭିଟାମିନ୍ସ, ଆମର ଯେଉଁ କମ୍ପିଟେଟିଭ୍ର ଗୋଟେ ମୁଖ୍ୟ ସବଜେକ୍ଟ ହେଉଛି ଭିଟାମିନ୍। ପ୍ରତ୍ୟେକ ଏକ୍ଜାମ୍ରେ ଭିଟାମିନ୍ରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଡ଼ିଥିବ, ବୁଝି ହେଉଛି? ମେନଲି ତ ସାଇଣ୍ଟିଫିକ୍ ନେମ୍ ହେଉଛି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ବିଷୟ ଭିଟାମିନ୍ ଅଭାବରୁ ଯେଉଁ ଡିଜିଜ୍ ହୁଏ ସେ ଇମ୍ପୋର୍ଟାଣ୍ଟ, ବୁଝି ହେଉଛି? ଆସ ଡିସ୍କସନ୍ ହେଇଯିବା ଭିଟାମିନ୍ ବିଷୟରେ, ବୁଝି ହେଉଛି? ଭିଟାମିନ୍ ଡିସ୍କଭର କରିଥିଲେ କିଏ? ତାଙ୍କ ନାଁ ହେଉଛି ଫଙ୍କ। 1912ରେ ଡିସ୍କଭର କରିଥିଲେ। ୟାର ନାମକରଣ କିଏ କରିଥିଲେ? ସେ ହେଉଛନ୍ତି ହପକିନ୍ସ। ମନେ ରଖିବ, ହଁ, ହପକିନ୍ସ କଏନ୍ ବାଇ। ହଁ, ଭିଟାମିନ୍ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ୱାଟର ସଲ୍ୟୁବଲ୍, ୱାଟରରେ ଗୋଟେ ପ୍ରକାର ଭିଟାମିନ୍ ମିଶିଯାଏ, ସେ ହେଉଛି ଭିଟାମିନ୍ ବି କମ୍ପ୍ଲେକ୍ସ, ମାନେ ଭିଟାମିନ୍ର ଯେଉଁ ବିର ଭେରାଇଟି ପ୍ରକାର ଅଛି, ଆଣ୍ଡ ସି, ଏମାନେ ହେଉଛନ୍ତି ୱାଟର ସଲ୍ୟୁବଲ୍। ଚର୍ବିରେ କିଏ ସଲ୍ୟୁବଲ୍ ନା ଭିଟାମିନ୍ ଏ, ଡି, ଇ, କେ। ଇଏ ବି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ, ୱାଟର ସଲ୍ୟୁବଲ୍, ଫ୍ୟାଟ୍ ସଲ୍ୟୁବଲ୍। ଆସିବା ଭିଟାମିନ୍ କି। ଏବେ ଆସିବା ଆମେ ୱାଟର ସଲ୍ୟୁବଲ୍ ଭିଟାମିନ୍ସ କି। ପ୍ରଥମଟା ହେଉଛି ବି1। ସାଇଣ୍ଟିଫିକ୍ ନେମ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ କହିବି। ବି1ର ସାଇଣ୍ଟିଫିକ୍ ନେମ୍ଟା ହେଉଛି ଥାଇମିନ୍। ଇଏ ଆମର ଅଟା, ଓଟମିଲ୍ରୁ, ହଁ, ବା ଆମର ଅଣ୍ଡା, ଇଷ୍ଟରୁ, ମିଟ୍ରୁ ବା ମାଂସରୁ, ଲିଭରରୁ, ଇଏ ରାଇସ୍ରୁ, ବ୍ରାନ୍ରୁ, ଇଏ ହେଉଛି ସୋର୍ସ। ଇଏ ଭିଟାମିନ୍ 1। ୟାର ଅଭାବରେ କ'ଣ ହୁଏ? ବେରି ବେରି ରୋଗ ହୁଏ, ମାନେ ଖାଇବାର ଯେଉଁ ଲସ୍ ଅଫ୍ ଏପିଟାଇଟ୍, ଖାଇବାର ଇଚ୍ଛା କମିଯାଏ। ହଁ, ଆଉ କ'ଣ ହୁଏ? ଯେଉଁ ଝାଡ଼ା ଠିକ୍ସେ ହୁଏ ନାହିଁ, ହଁ, ୱିକ୍ ଲାଗେ, ମସଲ୍ ସବୁ ବଥା ମଥା ଲାଗେ, ଇଭିନିଂ ପାରାଲିସିସ୍ ବି ହେଇଯାଏ। ଇଏ ହେଉଛି ଭିଟାମିନ୍ ବି1 ଅଭାବରେ ହୁଏ। ତାପରେ ଆସୁଛି ଭିଟାମିନ୍ ବି2। ଏଠି ମନେ ରଖିବ, ଭିଟାମିନ୍ ବି2ର ଅନ୍ୟ ନାମଟା ବି ହେଉଛି ଭିଟାମିନ୍ ଜି। ହଁ, ତାକୁ ଆମେ ତାର ସାଇଣ୍ଟିଫିକ୍ ନେମ୍ଟା ହେଉଛି ରାଇବୋଫ୍ଲାଭିନ୍। ଇଏ ହଉ ଚିଜ୍ ହଉ, ଆମର ଲହୁଣୀ ହଉ, ଅଣ୍ଡା ହଉ, ଇଷ୍ଟରେ ହଉ, ଆମର ଟମାଟୋ ହଉ, ଆମର ଗ୍ରୀନ୍ ଭେଜିଟେବୁଲ୍ସ ହଉ, ଲିଭର ହଉ, ମାଂସ ହଉ, ସେଲ୍ସ ହଉ, ଏ ସବୁ ହେଉଛି ସୋର୍ସ ଭିଟାମିନ୍ D2, B2 ଅର୍ ଜିର। କିନ୍ତୁ ମନେ ରଖ, ୟାର ଡେଫିସିଏନ୍ସିରେ କ'ଣ ହୁଏ? ହଁ, ଚେଲୋସିସ୍। ଚେଲୋସିସ୍ କ'ଣ? ଏଇ ମାଉଥ, ଆମ ମୁହଁରେ ଯେଉଁ ସବୁ ଧଳା ଧଳା ସବୁ ଦାଗ ଫୁଟିଯାଏ ଯେଉଁ, ହଁ, ଆଉ ଲିପ୍ରେ ଯେଉଁ ଧଳା ଧଳା ଦାଗ ହେଇଯାଏ, ଏଇଟାକୁ ହେଉଛି ଆମର କ'ଣ? ଚିଲୋସିସ୍। ଡାଇଜେଷ୍ଟିଭ୍ ଡିଜର୍ଡର ଦେଖାହେବ, ମାନେ ଖାଦ୍ୟ ଠିକ୍ରେ ହଜମ ହେବନି। ସ୍କିନ୍ ହଉ, ଆଇଜ୍ ହଉ, ଏଗୁଡ଼ା ଜଳିଲା ଭଳିଆ ଲାଗିବ, ମୁଣ୍ଡ ବିନ୍ଧିବ, ମେଣ୍ଟାଲ ଡିପ୍ରେସନ୍ ଆସିବ। ହଁ, ଇଏ ସବୁ ଜିନିଷ ଏଥିରେ ହେବ, ବୁଝିପାରୁଛ? ଏଥିରେ ଆଉ ଗୋଟେ କ'ଣ ବଡ଼ କଥାଟା ହେଉଛି ଗ୍ଲୋସାଇଟିସ୍। ଗ୍ଲୋସାଇଟିସ୍ ମାନେ ଇନଫ୍ଲାମେସନ୍ ଅଫ୍ ଟଙ୍ଗ। ଟଙ୍ଗଟା ଟିକେ ଫୁଲିଲା ଭଳିଆ, ମୋଟାଳିଆ ଭଳିଆ ଲାଗିବ। କୋଉଟା? ଭିଟାମିନ୍ ବି2 ଓ ଜି ଅଭାବରେ, ବୁଝିହେଉଛି? ତାପରେ ଆସିବା ଭିଟାମିନ୍ ବି3 ବା ବି3ର ଗୋଟେ ଅଦର ନାମ ଅଛି, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତା ନାଁ ହେଉଛି PP3। ଆକୁ ଆର ସାଇଣ୍ଟିଫିକ୍ ନାମ କ'ଣ? ନିକୋଟନିକ୍ ଏସିଡ୍ ବା ନିଆସିନ୍ ବୋଲି କୁହାଯାଏ, ବା ନାଇକୋଟିନିକ୍ ଏସିଡ୍, ନିଆସିନ୍ ବୋଲି କୁହାଯାଏ। କେମିତି ପଢ଼ିପାରିବ? କେଉଁଠୁ ଏ ମିଳେ ଆମକୁ ନା ତାଜା ମାଂସ, ଲିଭର, ମାଛ, ସେଲ୍ସରୁ, କ୍ଷୀରରୁ, ପଲ୍ସରୁ, ଇଷ୍ଟରୁ। ୟାର ସୋର୍ସ ଗୁଡ଼ାକ କୋଉଟା? ଏଗୁଡ଼ାକ ସବୁ କାହାର? ଭିଟାମିନ୍ 3 ବା PP3ର। କିନ୍ତୁ ଡେଫିସିଏନ୍ସି ଡିଜିଜ୍ କ'ଣ ହୁଏ? ପେଲେଗ୍ରା ହୁଏ। ପେଲେଗ୍ରା ଗୋଟେ ହେଉଛି ସ୍କିନ୍ ଡିଜିଜ୍ଟା, ଡାଇରିଆ ହୁଏ, ହଁ, ଡିମେଣ୍ଟାଲିଆ ହୁଏ, ଡେଥ୍ ହୁଏ। ଏଇ ଯେଉଁ ଡାଇରିଆ, ଡିମେଣ୍ଟାଲିଆ, ଡେଥ୍ ହେଇଥିପାଇଁ ତାକୁ ନାମକରଣ କରାହେଇଛି 4D syndrome, ଗୋଟେ ପ୍ରକାର ରୋଗ। ହଁ, ମସଲ୍ସ ଆଟ୍ରଫି ହୁଏ, inflammation of the gut ମୁହଁ ମାନେ ପାଟି ଭିତରେ ସବୁ ହୁଏ, ପାଟି ମେମ୍ବ୍ରେନ୍ ସବୁ, ନର୍ଭସନେସ୍ ଲାଗେ, ମୁଣ୍ଡ ବିନ୍ଧେ, ଦୁର୍ବଳ ଲାଗେ, ମେଣ୍ଟାଲ ଡିପ୍ରେସନ୍ ଦେଖାଯାଏ। So these are the deficiency of B3 or PP3, right? ତାପରେ ଆସିବା ବି6। ବି6ର ସାଇଣ୍ଟିଫିକ୍ ନେମ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ କ୍ୱେଶ୍ଚନ୍ 100% ଏକ୍ଜାମରେ ପଡ଼ିଥିବ। ବି6। ବି6ର ଅଦରୱାଇଜ ସାଇଣ୍ଟିଫିକ୍ ନେମ୍ଟା କ'ଣ ନା ପାଇରିଡକ୍ସିନ୍। ଇଏ କୋଉଠୁ ୟାର ସୋର୍ସ ନା କ୍ଷୀର, ସେଲ୍ସ, ମାଛ, ମାଂସ, ଲିଭର, ଇଷ୍ଟ। ଯେଉଁ ଇଷ୍ଟ ଗୁଡ଼ା ସିନ୍ଥାସାଇଜ୍ ବା ଇଣ୍ଟେଷ୍ଟିନିଆଲ ବ୍ୟାକ୍ଟେରିଆ ଗୁଡ଼ା ଯେଉଁ ସିନ୍ଥାସାଇଜ୍ ହୁଅନ୍ତି, ଏଇଠୁ ସେ ସୋର୍ସ ହେଉଛି ବି6। ହୁଏ କ'ଣ ତା ଡେଫିସିଏନ୍ସିରେ? ଡର୍ମାଟାଇଟିସ୍। ଡର୍ମାଟାଇଟିସ୍ ମାନେ ଚର୍ମଜନିତ ରୋଗ, ଆନେମିଆ, ହଁ, କନଭୁଲସନ୍, ନାସୁଆ, ଏଇ ଯେଉଁ ନାସୁଆ ଲେଖିଛି, ନାକରୁ ସବୁ ପାଣି ବହେ ଯେଉଁ, ହଁ, ଭମିଟିଂ, ବାନ୍ତି ହେବା, ମେଣ୍ଟାଲ ଡିଜର୍ଡର, ମାନସିକ ଡିଜର୍ଡର ଦେଖା ହେବା, ଏସବୁ ଜିନିଷ ହୁଏ ବି6 ଡେଫିସିଏନ୍ସିରେ। ତାପରେ ଆସିବା ବି5। ସାଇଣ୍ଟିଫିକ୍ ନେମ୍ ବାରମ୍ବାର କହୁଛି, ସାଇଣ୍ଟିଫିକ୍ ନେମ୍ଟା ପରୀକ୍ଷାରେ ପଡ଼େ। ଏଇ ଯେଉଁ ବି5ର ସାଇଣ୍ଟିଫିକ୍ ନେମ୍ଟା କ'ଣ ନା ପାଣ୍ଟୋଥେନିକ୍ ଏସିଡ୍। ପାଣ୍ଟୋଥେନିକ୍ ଏସିଡ୍ ସବୁ ପ୍ରକାର ଫୁଡ଼ରେ ପ୍ରାୟ ଅଛି, ମୁଖ୍ୟତଃ ଇଷ୍ଟରେ ଅଛି, ଲିଭରରେ ଅଛି, କିଡ଼ନୀରେ ଅଛି, ଅଣ୍ଡାରେ ଅଛି, ଆମର କ୍ଷୀରରେ ଅଛି, ବାଦାମରେ ଅଛି, ଟମାଟୋରେ ଅଛି, ହଁ, ଆମର ଯେଉଁ ଆଖୁ, ସୁଗାର କେନ୍, ମାଂସ, ଇଏ ସବୁଥିରେ ୟାର ବି5ର ହେଉଛି ସୋର୍ସ, ବୁଝି ହେଉଛି? କିନ୍ତୁ ୟାର ଡେଫିସିଏନ୍ସିରେ କ'ଣ ରୋଗ ଦେଖାଯାଏ? ସେଇ ଡର୍ମାଟାଇଟିସ୍ ଯେଉଁ କହିଲି, ଚର୍ମଜନିତ ରୋଗ, reduce secretion of the steroid hormones, ହରମୋନର ଯେଉଁ ଷ୍ଟେରଏଡ୍ ହରମୋନ୍ସ, ୟାର ସିକ୍ରେସନଟା କମିଯାଏ, ବର୍ଣ୍ଣିଂ ଫିଟ୍, ପାଦ ଜଳେ, ମାନେ ଫାଟିଗ୍, ଦୁର୍ବଳ ଲାଗେ, ନାକରୁ ପାଣି ବହେ, ଲିଭରଟା ଟିକେ ଫାଟି ହେଇଯାଏ ଏଇ କେସ୍ରେ। କୋଉଟାର?
B5ର ହଁ ଯେଉଁ ଡେଫିସିଏନ୍ସିରେ ଲିଭର ଫାଟି ଲିଭର ହୁଏ। ବୁଝି ହେଉଛି? ତାପରେ ଆସିବା ଭିଟାମିନ୍ B7 ବା ତାକୁ କୁହାଯାଏ ଭିଟାମିନ୍ ଏଚ୍ ବୋଲିକି। ମନେ ରଖିବ କଥାଟାକୁ। ୟାର ସାଇଣ୍ଟିଫିକ୍ ନେମ୍ ହେଉଛି ବିଓଟିନ୍ ବା ବାୟୋଟିନ୍। ୟାର ସୋର୍ସ କିଏ ନା ଫଳ, ଅଣ୍ଡା, ପନିପରିବା, ଇଷ୍ଟ, ଚକୋଲେଟ୍ ଯେଉଁ ଆମେ ଖାଉଛୁ। ଆଉ ଏଇଟା ମନେ ରଖିବ, ସିନ୍ଥାସାଇଜ୍ ବାଇ ଇଣ୍ଟେଷ୍ଟାଇନାଲ ବ୍ୟାକ୍ଟେରିଆ। ହଁ, ଏଇଟା ହେଉଛି ତା ସୋର୍ସ। ରୋଗ କ'ଣ ହୁଏ ନା ସ୍କିନ୍ ଜନିତ ରୋଗ ହୁଏ, ଦୁର୍ବଳତା ଦେଖାଯାଏ, ଚୁଟି ସବୁ ଉପୁଡ଼ିଯାଏ ବା ହେୟାର ଫଲ୍ ହୁଏ, ମାନେ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ ନାହିଁ, ଆନୋରକ୍ସିଆ ଗୋଟେ ରୋଗ ହୁଏ। ଏ ଆନୋରକ୍ସିଆଟା କଥା ମନେ ରଖିଥିବ, ଏଇଟା ଗୋଟେ ଇଟିଂ ହାବିଟ୍, ସେଟା କହୁଛି ଆନୋରକ୍ସିଆ। ବାରମ୍ବାର ଭୋକ ହୁଏ, ସେ ବାରମ୍ବାର ସେ ଲୋକ ଖାଏ, ଇଏ ହେଉଛି ଆନୋରକ୍ସିଆ। ହଁ, ତାପରେ ଆସିବା B9। ଇଏ ହେଉଛି ଫଲିକ୍ ଏସିଡ୍। କୋଉଠି ଥାଏ? ମାନେ ୟାର ସାଇଣ୍ଟିଫିକ୍ ନେମ୍ଟା ହେଉଛି ଫଲିକ୍ ଏସିଡ୍। ୟାର ସୋର୍ସ କିଏ, କୋଉଠୁ ଆସେ? ଗ୍ରୀନ୍ ଭେଜିଟେବୁଲ୍, ଇଷ୍ଟ, କିଡନୀ, ଆମର ସୋୟାବିନ୍ରୁ, ଲିଭରରୁ, ସିନ୍ଥାସାଇଜ୍ ବାଇ ଇଣ୍ଟେଷ୍ଟାଇନାଲ ବ୍ୟାକ୍ଟେରିଆରୁ ବି ସେ ଆସେ। ହୁଏ କ'ଣ ୟା ଡେଫିସିଏନ୍ସିରେ ନା ଗ୍ରୋଥ୍ ରିଟାର୍ଡ ହୁଏ, ରିଟାର୍ଡେଡ୍ ହୁଏ, ମାନେ ଗ୍ରୋଥ୍ କମିଯାଏ, ବଡିର ଗ୍ରୋଥ୍। ହଁ, ଆଉ ଗୋଟେ ଦେଇଛି ମେଗାଲୋବ୍ଲାଷ୍ଟିକ୍ ଆନେମିଆ, ଗୋଟେ ପ୍ରକାର ଆନେମିଆ ହୁଏ। ଆରବିସି ଗୁଡ଼ାକ, ଆମର ଯେଉଁ ରେଡ୍ ବ୍ଲଡ କର୍ପୁସ୍କଲ୍ସ ଗୁଡ଼ାକ ଅଛନ୍ତି, ଏମାନଙ୍କର ଆକାର ଗୁଡ଼ାକ ବଡ଼ ହେଇଯାଏ, କିନ୍ତୁ ସଂଖ୍ୟା ଗୁଡ଼ାକ କ'ଣ ହୁଏ? କମିଯାଏ B9ର ଡେଫିସିଏନ୍ସିରେ। ତେବେ ଏବେ ଆସିବା B8 B12ର ସାଇଣ୍ଟିଫିକ୍ ନେମ୍ଟା କ'ଣ? ମନେ ରଖିବା, ଇମ୍ପୋର୍ଟାଣ୍ଟ ଏଟା। ହଁ, ସିଆନୋ କୋବାଲାମିନ୍, ସିଆନୋ କୋବାଲାମିନ୍। ମନେ ରଖିବ କଥାଟାକୁ। ଆଉ ଥରେ ପଢୁଛି ମୁଁ, ସିଆନୋ କୋବାଲାମିନ୍। ହଁ, ୟାର ସୋର୍ସ କିଏ? କ୍ଷୀର, ଅଣ୍ଡା, ମାଂସ, ମାଛ, ଲିଭର। ଆଉ ସେଇ ଯେଉଁ କଥାଟା କହିଲି, ସିନ୍ଥାସାଇଜ୍ଡ ବାଇ ଇଣ୍ଟେଷ୍ଟାଇନିଆଲ ବ୍ୟାକ୍ଟେରିଆ, ମାନେ ଇଣ୍ଟେଷ୍ଟାଇନରେ ଯେଉଁ ବ୍ୟାକ୍ଟେରିଆ ମାନେ ଅଛନ୍ତି, ସେମାନଙ୍କର ସିନ୍ଥାସାଇଜେସନରୁ ବା ସିନ୍ଥାସାଇଜେସନରୁ ବି B12 ଆମେ ପାଉ। ବୁଝି ହେଉଛି? ରୋଗ କ'ଣ ହୁଏ ତା ଡେଫିସିଏନ୍ସିର ନା ପର୍ନିସିୟସ୍ ଆନିମିଆ, ଗୋଟେ ପ୍ରକାର ଆନିମିଆ ହୁଏ। ୟା ଦ୍ୱାରା କ'ଣ ହୁଏ? ହିମୋଗ୍ଲୋବିନ୍ ଗୁଡ଼ାକ ଇମେଚିଓର ଅବସ୍ଥାରେ, ହଁ, immature RBC as a result of deficient intrinsic factor. ୟା ଦ୍ୱାରା ମାନେ କଥାଟା ଏଠି କ'ଣ ହେଉଛି ଯେ production of hemoglobin premature RBC, ମାନେ ଏଇ ଯେଉଁ ଆରବିସି ଗୁଡ଼ାକ ଇମେଚିଓର ଥାନ୍ତି, ଏଗୁଡ଼ାକ ପ୍ରଡକ୍ସନ୍ ହୁଏ କୋଉଟାର? B12ର ଅଭାବରେ। ତାପରେ ଆସିବା ଭିଟାମିନ୍ ସି। ଭିଟାମିନ୍ ସିର ସାଇଣ୍ଟିଫିକ୍ ନେମ୍ଟା ହେଉଛି ଆସ୍କୋରିବି ଏସିଡ୍, ଆସ୍କୋର୍ବିକ୍ ଏସିଡ୍ ଯେମିତି ପଢ଼ିପାରିବ, ଆଜୋରିବି ଏସିଡ୍ ଯେମିତି ବି ପଢ଼ିପାରିବ। ସୋର୍ସେସ୍ କ'ଣ? ଲେମନ୍ ମାନେ ଲେମ୍ବୁ, orange and other citrus fruit, ଖଟାଳିଆ ଯେଉଁ ଫ୍ରୁଟ୍ ଗୁଡ଼ାକ ଅଛି, ଆଉ ଗୋଟେ ଟମାଟୋ, ଗ୍ରୀନ୍ ଭେଜିଟେବୁଲ୍, ପଟାଟୋ, ହଁ, କ୍ୟାରଟ୍, ପିପର ଏଟସେଟ୍ରା। ବୁଝି ହେଉଛି? ହଁ, ତ ଡେଫିସିଏନ୍ସି ଏଇ ଯେଉଁ ମାନେ ଏଇଟା ହେଉଛି ସୋର୍ସ ଗୁଡ଼ାକ। ତ କଥା ହେଉଛି, ତାର ଯଦି ଡେଫିସିଏନ୍ସି ହୁଏ କାହାର? ଭିଟାମିନ୍ ସିର, ତେବେ କେଉଁ ରୋଗ ହୁଏ? ମେନ୍ ରୋଗଟା ମନେ ରଖିବ, ସ୍କର୍ଭି। ଏ ସ୍କର୍ଭିର ଗୋଟେ ଅଦରୱାଇଜ ନାଁ ଅଛି, କେତେ ଥର ପରୀକ୍ଷାରେ ପଡ଼ିଛି, ତା ନାଁ ହେଉଛି ସେଲର୍ସ ଡିଜିଜ୍, ନାବିକମାନଙ୍କର ଡିଜିଜ୍। ହଁ, କାହିଁକି ହୁଏ ଏ ଡିଜିଜ୍? ହେଲେ କ'ଣ ହୁଏ ନା ଏଇ ଯେଉଁ ଘା ସବୁ ହେଇଯାଏ, ସେ ସବୁ ମାନେ କ'ଣ ଘାରୁ ଆରୋଗ୍ୟ ହେବା ପାଇଁ ବହୁତ ଦିନ ଲାଗେ, ମାନେ ଘାଟା ଶୁଖିବା ପାଇଁ ବହୁତ ଦିନ ଲାଗେ, ମାନେ ଗ୍ରୋଥ୍ ରିଟାର୍ଡେସନ୍ ହୁଏ, ମାନେ ଗ୍ରୋଥ୍ ହୁଏ ନାହିଁ, କମିଯାଏ ବରଂ। ହଁ, ମଣିଷର ଯେଉଁ ଇମ୍ୟୁନ୍ ଡିଫେନ୍ସ ସିଷ୍ଟମ ଅଛି ବଡିରେ, ସିଏ ବ୍ରେକ୍ଡାଉନ୍ ହୁଏ, ବ୍ଲଡ୍ ଭେସେଲ୍ ସବୁ ଲୋଚା କୋଚା ହୋଇଯାଆନ୍ତି। ହଁ, ଆଉ ସବୁ କ'ଣ ହୁଏ? ଆମର ଗମ୍ସରେ, ଯେଉଁ ମାଢ଼ି ଆଉ ବୋନ୍ସରେ ସବୁ ବ୍ଲିଡ଼ିଂ ହୁଏ। ଏଇଭଳିଆ ରୋଗ ସବୁ ହୁଏ ଆଉ ନର୍ଭସ୍ ବ୍ରେକ୍ଡାଉନ୍ ହୁଏ, ଜ୍ୱର ହୁଏ। ଏ ଭିଟାମିନ୍ ସି ଅଭାବରେ ଏଇସବୁ ରୋଗ ଗୁଡ଼ାକ ହୁଏ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏକ୍ଜାମ୍ ପାଇଁ। ବୁଝି ହେଉଛି? ତାପରେ ଆସିବା, ତାପରେ ଆସିଲେ ଭିଟାମିନ୍ ଏ। ଭିଟାମିନ୍ ଏ ର ସାଇଣ୍ଟିଫିକ୍ ନେମ୍ଟା କ'ଣ? ରେଟିନୋଲ। ମନେ ରଖିବ କଥାଟାକୁ। ତାର ସୋର୍ସେସ୍ କ'ଣ ଭିଟାମିନ୍ ଏ ର? ହଁ, ଏଇଟା ସବୁ ଏଇ ଯେଉଁ ଭିଟାମିନ୍ଟା ମୁଁ ପଢ଼ୁଛି, ଏଗୁଡ଼ା ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ସ, ଯେଉଁଟା ଫ୍ୟାଟ୍ରେ ସଲ୍ୟୁବୁଲ୍ ହୁଅନ୍ତି। ହଁ, ତାମାନେ ଭିଟାମିନ୍ ଏ ର ବର୍ତ୍ତମାନ ସାଇଣ୍ଟିଫିକ୍ ନେମ୍ଟା ଆଉ ଦେଖିଦେବା, ରେଟିନଲ। ତାର ସୋର୍ସ କ'ଣ, କୋଉଠୁ ଆସେ? Synthesize in cells of liver, ଲିଭରରେ cells ଦ୍ୱାରା ସିନ୍ଥାସାଇଜ୍ ହେଇକି ଆସେ ତା ସୋର୍ସ। ଆଉ କ'ଣ? ଇଣ୍ଟେଷ୍ଟାଇନାଲ, ହଁ, ଯେଉଁ ଲେଖିଛି mucous membranes from carotene, ଗୋଟେ ପିଗମେଣ୍ଟ, ଗୋଟେ ପୁରା ପିଗମେଣ୍ଟ ଅଛି, ସେଠି ବି ସେ ଆସେ। ମିଲ୍କରୁ ବି ମିଳେ, ବଟରରୁ ବି ମିଳେ, କିଡନୀରୁ ବି ମିଳେ, ଏଗ୍ର ୟୋଲ୍କରୁ ବି ମିଳେ, ଫିସ୍ ଅଏଲ୍ରୁ ବି ମିଳେ, ମାଛ ତେଲରୁ ବି ମିଳେ, ଲିଭରରୁ ବି ମିଳେ। ତାର ସୋର୍ସ ଏଗୁଡ଼ାକ ସବୁ। ଡେଫିସିଏନ୍ସି, ତାମାନେ ୟାର ଅଭାବରେ, ଭିଟାମିନ୍ ଏର ଅଭାବରେ, ଯିଏକି ଫ୍ୟାଟ୍ ସଲ୍ୟୁବୁଲ୍, କ'ଣ ରୋଗ ହୁଏ ନା ଏ ଦେଖ, ଜେରୋଫଥାଲମିଆ। ଇଏ କ'ଣ ହୁଏ? Due to non function of the lacrimal gland of the conjunctiva. ଇଏ କ'ଣ ହୁଏ ନା is characterized and keratinization in lining of the respiratory passage. ଆମ ରେସ୍ପିରେଟୋରୀ ପାସେଜରେ ସବୁ ଲାଇନିଂ ଗୁଡ଼ା ଅଛି, ହଁ, ସେଗୁଡ଼ା ସବୁ ଅସୁବିଧାରେ ପଡ଼େ। ଆମର ୟୁରିନାରୀ ବ୍ଲାଡର, ଆମର ଯେଉଁ ୟୁଟ୍ରସ୍, ଯେଉଁ ଇଣ୍ଟେଷ୍ଟାଇନାଲ ମସ୍କଲ, ଯେଉଁ ମୁହଁ ପାଖରେ ଯେଉଁ ଇଣ୍ଟେଷ୍ଟାଇନାଲ ମସ୍କଲ, ହଁ, ଆଉ ଯେଉଁ ନାଇଟ୍ ବ୍ଲାଇଣ୍ଡନେସ୍, ଏଇ ଯେଉଁ ନାଇଟ୍ର ଯେଉଁ ବ୍ଲାଇଣ୍ଡନେସ୍, ଇଏ ସବୁ ଡେଫିସିଏନ୍ସି, ଏଇ ଯେଉଁ ରୋଗ ଗୁଡ଼ାକ ହୁଏ, ଏସବୁ ଭିଟାମିନ୍ ଏ ର ମାନେ କ'ଣ ଡେଫିସିଏନ୍ସିରେ ହୁଏ। ବୁଝି ହେଉଛି?
ତାପରେ ଆସିବା ଭିଟାମିନ୍ ଡି। ଏ ଯେଉଁ ଭିଟାମିନ୍ ଡି ର ସାଇଣ୍ଟିଫିକ୍ ନେମ୍ଟା ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଏର୍ଗୋ କାଲସିଫେରଲ। ମନେ ରଖିବ, ଏର୍ଗୋ କାଲସିଫେରଲ ଆଣ୍ଡ କୋଲେ କାଲସିଫେରଲ। ମନେ ରଖିବ, scientific name vitamin D, important କ୍ୱେଶ୍ଚନଟା। ୟା କୋଉଠୁ ଆସେ ଇଏ ବା ୟା ସୋର୍ସ କୋଉଠି? Skin cells in sunlight. Sunlight ଯେଉଁ ଆମ ସ୍କିନ୍ରେ ପଡ଼େ, ତା ଦ୍ୱାରା ଇଏ ହେଉଛି ତାର ସୋର୍ସ। କିଏ? Vitamin D. ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଡିହାଇଡ୍ରୋ କୋଲେଷ୍ଟୋରାଲ, ଡିହାଇଡ୍ରୋ କୋଲେଷ୍ଟୋରାଲ। ବୁଝି ହେଉଛି? ୟାର ଡେଫିସିଏନ୍ସିରେ କ'ଣ ହୁଏ? ରିକେଟ୍ ରୋଗ ହୁଏ। ଚିଲଡ୍ରେନ୍ ମାନେ 6 ମାସରୁ 2 ବର୍ଷ ଭିତରେ, କ'ଣ ହୁଏ? ତାଙ୍କର ବୋନ୍ ସବୁ କ'ଣ ହୁଏ? ପତଳା ହେଇଯାଏ ବୋନ୍। ବୁଝି ହେଉଛି? ବୋନ୍ ସବୁ ନରମ ହେଇଯାଏ, with bending of bones and swelling joint. ଏବଂ ଜଏଣ୍ଟ ଗୁଡ଼ାକ ସ୍ୱେଲ୍ ହୁଏ। ଏଇ ଯେଉଁ ଜଏଣ୍ଟ ସବୁ ସ୍ୱେଲ୍, ଏଇ ଯେଉଁ ରୋଗ, ତାକୁ ଆମେ କହୁଛୁ ଅଷ୍ଟିଓମାଲେସିଆ। କଥାଟା ବୁଝି ହେଉଛି? ତାପରେ ଆସିବା ଭିଟାମିନ୍ ଇ। ଆକୁ କ'ଣ, ୟାର ସାଇଣ୍ଟିଫିକ୍ ନେମ୍ କ'ଣ ଦେଖ, ଟୋକୋଫେରଲ, TOCO, tocopherol. Source କ'ଣ, କୋଉଠୁ ଆସେ ଇଏ? ନା ଗ୍ରୀନ୍ ଭେଜିଟେବଲ୍ ଆସେ, ତେଲରୁ ଆସେ, ଅଣ୍ଡାରୁ, ଅଣ୍ଡା ୟୋକରୁ ଆସେ, ତ ଆମର ହ୍ୱିଟ୍ରୁ ଆସେ, ଗହମରୁ ଆସେ, ଆନିମାଲ ଟିସ୍ୟୁରୁ ବି ଆସେ। ବୁଝି ହେଉଛି? ଭିଟାମିନ୍ ଇଟା ଡେଫିସିଏନ୍ସି ବା ତାର ଅଭାବରେ କ'ଣ ହୁଏ? ଏ ଯେଉଁ ମେଲ୍ ଆଉ ଫିମେଲ୍ ବୋଥ୍ ବନ୍ଧ୍ୟା ରୋଗ ବା ପିଲା ଜନ୍ମ କରିବାର ଶକ୍ତି ହ୍ରାସ ପାଆନ୍ତି। କାହାର? ମେଲ୍ର ବି ହଉ, ଫିମେଲ୍ର ବି ହଉ। ଏତିକି କଥା ବୁଝିବ, ତା ମେନ୍ କଥାଟା ବୁଝି ହେଉଛି? ତାପରେ ଆସିବା ଭିଟାମିନ୍ କେ। ଭିଟାମିନ୍ କ'ଣ କହନ୍ତି? ଫାଇଲୋକୁଇନୋନ୍। ମନେ ରଖିବ, ଫାଇଲୋକୁଇନୋନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆମର କ୍ୟାରଟ ହଉ, ଲେଟ୍ୟୁସ୍ ହଉ, କାବେଜ ମାନେ କୋବି ହଉ, ଟମାଟୋ ହଉ, ଲିଭର ହଉ, ଏଗ୍ ୟୋକ୍ ହଉ, ଚିଜ୍ ଲହୁଣୀ ହଉ ବା synthesized by colon bacteria. Colon ଭଳିଆ ଗୋଟେ ବ୍ୟାକ୍ଟେରିଆ ଅଛି, ଇଏ ବି ସିନ୍ଥାସାଇଜ୍ କରିକି ଭିଟାମିନ୍ କେ ଟାକୁ ଦିଏ, ବଡିକି ଦିଏ। ବୁଝିହେଉଛି? ତାମାନେ ଡେଫିସିଏନ୍ସିରେ କ'ଣ ହୁଏ? ୟାର ଯଦି ଅଭାବ ହୁଏ କ'ଣ ହୁଏ? ମନେ ରଖିବ, haemorrhage, excessive bleeding in injury. Injury ହେଲେ ଏକ୍ସେସିଭ୍ ବ୍ଲିଡ଼ିଂ ହେବ, ବ୍ଲଡ଼ଟା ଯେଉଁ ବହୁଥିବ ଅଟକିବ ନାହିଁ, ବ୍ଲଡ଼ କ୍ଲଟିଂ ହେବ ନାହିଁ। ଏଇ ଯେଉଁ କଣ୍ଡିସନ୍, ଆଉ ନାଁଟା ବି ମନେ ରଖିବ, ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ହାଇପୋ ପ୍ରୋଥମ୍ବିନେମିଆ, ହାଇପୋ ପ୍ରୋଥମ୍ବିନେମିଆ। ମନେ ରଖିବ କଥାଟାକୁ। ହଁ, ତେଣୁ କଥା ଗୁଡ଼ାକ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ଦେଖିକି ଏକ୍ଜାମକୁ ଯିବ। ହଁ, so if you like my video, like it. Thank you.